ଆପଣ ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି କି କିମ୍ବା ୟୁପିଆଇ ପେମେଣ୍ଟ କରୁଛନ୍ତି? ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ଯଦି ଆପଣ ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି କିମ୍ବା ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ଏନ୍ସିପିଆଇ ୟୁପିଆଇକୁ ନେଇ କେତେକ ନୂଆ ନିୟମ କରିଛି। ଏହାଦ୍ୱାରା ୟୁପିଆଇ ପେମେଣ୍ଟ କରୁଥିବା ବ୍ୟକ୍ତିବିଶେଷଙ୍କୁ ଅଧିକ ଲାଭ ହେବ। ନୂଆ ନିୟମ ଅନୁଯାୟୀ ୟୁପିଆଇ ପେମେଣ୍ଟ କରୁଥିବା ବ୍ୟକ୍ତି ଏଥର ଦିନକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହା ଉଭୟ ଶିକ୍ଷା ଓ ସଂସ୍ଥା ଓ ଡାକ୍ତରଖାନାରେ ମଧ୍ୟ ଲାଗୁ ହେବ। ଖାଲି ସେତିକି ନୁହେଁ, ସିଙ୍ଗାପୁରରେ ରହୁଥିବା ବ୍ୟକ୍ତିବିଶେଷଙ୍କଠାରୁ ଟଙ୍କା ମଧ୍ୟ ପ୍ରାପ୍ତ କରିପାରିବେ। କିନ୍ତୁ ୟୁପିଆଇ ପେମେଣ୍ଟ କେବଳ କେତେକ ବିଶେଷ ଦିଗ ଉପରେ ଧ୍ୟାନ ଦେବା ନିହାତି ଜରୁରୀ, ଅନ୍ୟଥା ଆପଣଙ୍କ ଆକାଉଣ୍ଟରୁ ଅଧିକ ଟଙ୍କା କଟିଯିବାର ସମ୍ଭାବନା ଥାଏ। କହି ରଖୁଛୁ ଯେ ୟୁପିଆଇ ଆପଗୁଡ଼ିକ କ୍ରେଡିଟ୍ କାର୍ଡ଼ ଅପସନ୍ ମଧ୍ୟ ଦେବାକୁ ଲାଗିଛନ୍ତି। କିନ୍ତୁ କ୍ରେଡିଟ୍ କାର୍ଡ଼ ଆବେଦନ ସମୟରେ ସାବଧାନତା ଅବଲମ୍ବନ କରିବା ଜରୁରୀ। ଅଧିକାଂଶ ସମୟରେ ଦେଖାଯାଏ, ଆକାଉଣ୍ଟରେ ଟଙ୍କା ନଥିଲେ କ୍ରେଡିଟ୍ କାର୍ଡ଼କୁ ୟୁପିଆଇ ଆପ୍ କାର୍ଡ଼ କରନ୍ତି ୟୁଜର। ଆସିଲା ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି, ଭର୍ତ୍ତି କରିବା ପୂର୍ବରୁ ନଜର ପକାନ୍ତୁ। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱର ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 94 ଟଙ୍କା। ଜାନୁଆରୀ 13 ଅର୍ଥାତ୍ ଶନିବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 103 ଟଙ୍କା ଓ ଡିଜେଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା ଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ 89 ଟଙ୍କା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା ରହିଥିବା ବେଳେ ଡିଜେଲ ଦର 94 ଟଙ୍କା ରହିଛି। ଆସିଲା ପରବର୍ତ୍ତୀ ଖବର। ରାଜ୍ୟ ସରକାର ଉଚ୍ଚଶିକ୍ଷାରେ ସଂସ୍କାର ଆଣିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଇ ଲେକ୍ଚର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ଼ କରାଯାଇଛି। ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଏହାର ସୁବିଧା ନେବାକୁ ଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। ଏହି ନୂତନ ବ୍ୟବସ୍ଥା ଉପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଚାରି କଲେଜ ସେମିଷ୍ଟାର କୋର୍ସ ପଢ଼ି ହେବ। ଛାତ୍ରଛାତ୍ରୀମାନେ ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ କରିପାରିବେ। ପଦାର୍ଥ ବିଜ୍ଞାନ ଫିଜିକ୍ସ, ରାସାୟନିକ ବିଜ୍ଞାନ କେମିଷ୍ଟ୍ରି, ଉଦ୍ଭିଦ ବିଜ୍ଞାନ ବଟାନି, ପ୍ରାଣୀ ବିଜ୍ଞାନ ଜୁଓଲୋଜି, ରାଜନୀତି ବିଜ୍ଞାନ, ଓଡ଼ିଆ, ଇତିହାସ, ଇଂରାଜୀ, ମନୋବିଜ୍ଞାନ, ବାଣିଜ୍ୟ ଓ ଅର୍ଥନୀତି ପରି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏହି ପୋର୍ଟାଲରେ ଅପଲୋଡ଼ ହୋଇଛି। ରୁଷା ଓ ଓଡ଼ିଶା ସରକାର ଦ୍ୱାରା ଏହି କାର୍ଯ୍ୟକ୍ରମ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବ। ଆସିଲା ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାରେ ଗଡ଼ିବ ଟ୍ରେନ୍। 3 ମାସ ଭିତରେ ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ଦେଇ ବୌଦ୍ଧକୁ ଗଡ଼ିବ ଟ୍ରେନ୍ ବୋଲି ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ। ବୌଦ୍ଧ ଜିଲ୍ଲା ଗଡ଼ିବ ଟ୍ରେନ୍। 3 ମାସ ଭିତରେ ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ଦେଇ ବୌଦ୍ଧକୁ ଗଡ଼ିବ ଟ୍ରେନ୍ ବୋଲି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ତେବେ ପୂର୍ବରୁ ସୋନପୁର ଯାଏ ରେଳଗାଡ଼ି ଗଡ଼ିଥିବା ବେଳେ ଦଶପଲ୍ଲା ଯାଏ ଗଡ଼ିବ ରେଳ। ତେବେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଏଥିପାଇଁ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ। ଗମନାଗମନ ଓ ପରିବହନ କ୍ଷେତ୍ରରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲାକୁ ପୂର୍ବ ଓଡ଼ିଶା ସହ ଯୋଡ଼ିବା ପାଇଁ 1994ରୁ 1995 ମସିହାରେ ପ୍ରକଳ୍ପ ମଞ୍ଜୁର ପରେ ଆରମ୍ଭ ହୋଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ କାର୍ଯ୍ୟ। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଲାଇଫ୍ ଲାଇନ୍କୁ କୁହାଯାଉଥିବା ଏହି ରେଳପଥ 289 କିଲୋମିଟର ଦୂରତା ଥିବାବେଳେ କେବଳ ବୌଦ୍ଧ ଜିଲ୍ଲା ଭାଗରେ ରହିଛି ସର୍ବାଧିକ 110 କିଲୋମିଟର। ଆସିଲା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଖାତାକୁ ଆସିବ ଟଙ୍କା। ସମୟ ପୂର୍ବରୁ ଜମା ହେବ ଆଗାମୀ କିସ୍ତି ରାଶି। ଏହା ହେଲେ କୋଟି କୋଟି ଚାଷୀ ଉପକୃତ ହେବେ। ଜାଣନ୍ତୁ କାହିଁକି ସମୟ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ଚାଷୀଙ୍କ ପାଇଁ ମୋଦି ସରକାର ମହତ୍ୱାକାଂକ୍ଷୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହା ମାଧ୍ୟମରେ ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ ଟଙ୍କା ଯୋଗାଇ ଦିଆଯିବ। ଆଉ ଏହି ଅର୍ଥରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଉଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ମିଳୁଛି, ଯାହାକି ପ୍ରତି ମାସରେ 4000 ଥରକେ ବର୍ଷକୁ ମୋଟ ତିନିଟି କିସ୍ତି ଆସିଥାଏ। ଆଉ ଏହି ଅର୍ଥରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଭାରତ ସରକାର ଏପର୍ଯ୍ୟନ୍ତ ଚାଷୀଙ୍କୁ ମୋଟ 15ଟି କିସ୍ତି ଟଙ୍କା ପଠାଇ ସାରିଲେଣି, ଅର୍ଥାତ୍ 2000 ଟଙ୍କା ଲେଖାଏଁ 15ଟି କିସ୍ତିରେ ମୋଟ 30,000 ଟଙ୍କା ପାଇସାରିଲେଣି ଚାଷୀ। ଏବେ 16ତମ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର। ରିପୋର୍ଟରେ ଦର୍ଶାଯାଇଛି ଯେ ପିଏମ୍ କିଷାନ ଯୋଜନା 15ତମ କିସ୍ତି ମାର୍ଚ୍ଚ ଶେଷ ସୁଦ୍ଧା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରେ। କିନ୍ତୁ ଏବେ 16ତମ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି।